ପ୍ରତିଦିନ ଖେଳର ଲାଟେଷ୍ଟ ଅପଡେଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିଥାନ୍ତୁ।
ଦର୍ଶକ ବନ୍ଧୁ, ଆପଣ ଯଦି ଟିମ୍ ଇଣ୍ଡିଆକୁ ସପୋର୍ଟ କରନ୍ତି, ତାହେଲେ ଏ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଦୋସ୍ତ, ଭାରତ ବନାମ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟେଷ୍ଟ କେପ୍ଟାଉନରେ ଥିବା ନ୍ୟୁଲ୍ୟାଣ୍ଡ ଷ୍ଟାଡିୟମରେ ଜାନୁଆରୀ 3 ତାରିଖରୁ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଚାଲିଥିବା ଦୁଇ ଟେଷ୍ଟ ସିରିଜର ଦ୍ୱିତୀୟ ତଥା ଅନ୍ତିମ ମ୍ୟାଚ୍ ଆୟୋଜନ କରାଯିବ। ସେଞ୍ଚୁରିଆନର ସୁପରସ୍ପୋର୍ଟ ପାର୍କରେ ପ୍ରଥମ ଟେଷ୍ଟର 4 ଦିନ ମଧ୍ୟରେ ପ୍ରୋଟିସ୍ ଏକ ଥମ୍ପି ଇନିଂସ ଏବଂ 32 ରନ୍ ବିଜୟ ପଞ୍ଜୀକରଣ କରିବା ପରେ ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଭାରତ ଦକ୍ଷିଣ ଆଫ୍ରିକାରେ ଟେଷ୍ଟ ସିରିଜକୁ ବାଉନ୍ସ ଏବଂ ଏକ ସ୍ତରୀୟ କରିବାକୁ ଚେଷ୍ଟା କରିବ। ବୋଲିଂରେ କମାଲ କରିଥିବା କାଗିସୋ ରାବାଡା ଏକ ପେନ୍ ଦାବି କରିଥିଲେ, ଯେହେତୁ କେଏଲ୍ ରାହୁଲଙ୍କ ଶତାବ୍ଦୀ ଭାରତକୁ ମୋଟ 245ରେ ପହଞ୍ଚାଇଥିଲା। କିନ୍ତୁ ଷ୍ଟାଣ୍ଡଇନ୍ ଅଧିନାୟକ ଡିନ୍ ଏଲଗାର 185 ରନ୍ କରି ଦକ୍ଷିଣ ଆଫ୍ରିକାକୁ 163 ରନ୍ରେ ଅଗ୍ରଣୀ ଦେବା ପୂର୍ବରୁ ନାଣ୍ଡ୍ରେ ବର୍ଗର ଚାରି ୱିକେଟ୍ ନେଇଥିଲେ। ଭାରତ ବର୍ତ୍ତମାନ ଦକ୍ଷିଣ ଆଫ୍ରିକାରେ ଏକ ଟେଷ୍ଟ ସିରିଜ୍ ଜିତିବାରେ ବିଫଳ ହେବା ପରେ ଭାରତୀୟ ଦଳ ପଛକୁ ବାଉନ୍ସ ହୋଇ ସିରିଜ୍ ଶତାବଳୀ ଶେଷ କରିବାକୁ ଚେଷ୍ଟା କରିବ। ଏହି କାର୍ଯ୍ୟ ବହୁତ ବଡ଼ ହେବ, କାରଣ ରେଡ୍ ବଲ୍ରେ ପୂର୍ବ ପ୍ରୟାସରେ ନ୍ୟୁଜିଲାଣ୍ଡରେ ଭାରତ କେବେ ବି ଜିତିନାହିଁ। ଏହା ସେମାନଙ୍କର 44ତମ ଟେଷ୍ଟ ହେବ ଏବଂ 25ତମ ଦୁଇ ଦଳ ସଂଘର୍ଷ କରିବେ। କେପ୍ଟାଉନର ନ୍ୟୁଲ୍ୟାଣ୍ଡରେ ଦୁଇ ହେଭିୱେଟ୍ ମଧ୍ୟରେ ଏହା ମଧ୍ୟ ସପ୍ତମ ଭେଟ ହେବ, ଯାହା ଏପର୍ଯ୍ୟନ୍ତ 59ଟି ଟେଷ୍ଟରେ ଆୟୋଜକ ହୋଇଛି। କେପ୍ଟାଉନରେ ଭାରତ ଛଅଟି ଟେଷ୍ଟ ଖେଳି ଦୁଇଟି ଡ୍ର କରି ଚାରୋଟି ହାରିଥିବା ବେଳେ ଦକ୍ଷିଣ ଆଫ୍ରିକା 27ଟି ଜିତିଛି, 21ରେ ହାରିଛି ଏବଂ 11ଟି ଡ୍ର କରିଛି। ବର୍ତ୍ତମାନ ଆମେ ରେକର୍ଡ଼କୁ ଯଦି ଦେଖିବା, ଭାରତ ବନାମ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟେଷ୍ଟ ଭାରତ ଆଗରେ ନ୍ୟୁଲ୍ୟାଣ୍ଡ ଷ୍ଟାଡିୟମରେ ଟେଷ୍ଟ ଇଣ୍ଡିଆ ବନାମ ସାଉଥ ଆଫ୍ରିକା ଖେଳାଯିବାକୁ ଥିବାବେଳେ ଶାର୍ଦ୍ଦୁଲ ଠାକୁରଙ୍କ କାନ୍ଧରେ ଧକ୍କା ହେବା ପରେ ପ୍ରଥମ ଟେଷ୍ଟରେ ଆଘାତ ଲାଗିଛି। ଏଠାରେ ଦକ୍ଷିଣ ଆଫ୍ରିକା ବିପକ୍ଷ ଦ୍ୱିତୀୟ ଟେଷ୍ଟ ପୂର୍ବରୁ ଠାକୁରଙ୍କ ବର୍ତ୍ତମାନ ସମ୍ଭାବ୍ୟ ଅନୁପସ୍ଥିତି ଏବଂ ଅନ୍ୟାନ୍ୟ ଆଘାତ ଖବର ଉପରେ ଅଧିକ ପ୍ରଭାବ ପଡ଼ିଛି। ତେବେ ଭାରତୀୟ ଦଳର ଏକମାତ୍ର ପେସ୍ ବୋଲିଂ ଅଲରାଉଣ୍ଡର ଶାର୍ଦ୍ଦୁଲ ଠାକୁର ଶନିବାର ଦିନ ସେଞ୍ଚୁରିଆନରେ ଏକ ନେଟ୍ ଅଧିବେଶନରେ ବାମ କାନ୍ଧରେ ବଲ୍ ବାଜିଯାଇଥିଲା। ତେବେ ପ୍ରାରମ୍ଭିକ ରିପୋର୍ଟ ଗୁଡ଼ିକ ଏକ ଚିନ୍ତାଜନକ ଚିତ୍ର ଉତ୍ତୋଳନ ହୋଇଛି। ଅବଶ୍ୟ କିଛି ଦିନ ପୂର୍ବରୁ ସାମାନ୍ୟ ସ୍ଥାନରେ ଟେଷ୍ଟରେ ଭାରତର ଯନ୍ତ୍ରଣାଦାୟକ ଇନିଂସ ପରାଜୟ ଦ୍ୱାରା ବିରକ୍ତ ହୋଇଥିଲେ। କିନ୍ତୁ 32 ବର୍ଷର ଠାକୁର ବର୍ତ୍ତମାନ ଭଲ ପ୍ରଦର୍ଶନ କରୁଥିବା ଜଣାପଡ଼ିଛି ଏବଂ ଜାନୁଆରୀ 3 ତାରିଖରୁ ଆରମ୍ଭ ହେବାକୁ ଥିବା କେପ୍ଟାଉନରେ ଦ୍ୱିତୀୟ ଟେଷ୍ଟରେ ଭଲ ପ୍ରଦର୍ଶନ କରିପାରନ୍ତି। ଦକ୍ଷିଣ ଆଫ୍ରିକାରେ ଏକ ଟେଷ୍ଟ ସିରିଜ୍ ଜିତିବାରେ ଆଉ ଏକ ସୁଯୋଗକୁ ଭାରତ ନଷ୍ଟ କରିବାକୁ ପଡ଼ିବ ବୋଲି କୁହାଯାଇଛି। ନୂଆ ବର୍ଷର ଟେଷ୍ଟରେ ଆଫ୍ରିକାକୁ ପରାସ୍ତ କରିବାକୁ ପଡ଼ିବ। ଏହା ପୂର୍ବରୁ ଜଣାଯାଇଥିଲା ଯେ ଶାର୍ଦ୍ଦୁଲ ଠାକୁର କ୍ଷୟକ୍ଷତିର ଆକଳନ କରିବାକୁ ସ୍କାନ୍ ପାଇଁ ଯାଇପାରନ୍ତି। ଯଦି କିଛି ହୋଇଥାଏ, ବର୍ତ୍ତମାନ ଏହା ବ୍ୟାପକ ଭାବେ ଜଣାଯାଇଛି ଯେ ଦଳର ମେଡ଼ିକାଲ କର୍ମଚାରୀ କୌଣସି ଚିକିତ୍ସା ପାଇଁ ସୁପାରିଶ କରିନାହାନ୍ତି ଏବଂ ଅଲରାଉଣ୍ଡର ମଧ୍ୟ କୌଣସି ସ୍କାନ୍ କରିନାହାନ୍ତି। ନ୍ୟୁଲ୍ୟାଣ୍ଡ ପିଚ୍ ଏବଂ ସ୍ପିନରମାନଙ୍କୁ ସାହାଯ୍ୟ କରିବା ପାଇଁ ଜଣାଶୁଣା ପଡ଼ିଛି। ଦକ୍ଷିଣ ଆଫ୍ରିକାର ଅନେକ ଅଗ୍ରଣୀ ସ୍ପିନର ଏହି ସ୍ଥାନର ଆଖପାଖରୁ ଉଭା ହୋଇଯାଇଛନ୍ତି ଏବଂ ଏହି ସୁନ୍ଦର ପଡ଼ିଆରେ ନିଜ ଘରୋଇ ଖେଳ ଖେଳୁଥିବା ୱେଷ୍ଟର୍ଣ୍ଣ ପ୍ରଦେଶ ବା ସାଉଥ ଆଫ୍ରିକା କ୍ରିକେଟ ପ୍ରତିଦ୍ୱନ୍ଦ୍ୱିତା କରିଛନ୍ତି। ଶେଷ ଥର ପାଇଁ ଭାରତ ଏଠାରେ ଖେଳିଥିବା ବେଳେ ଦୁଇଟି ନିମ୍ନ ବ୍ୟାଟିଂ ପ୍ରଦର୍ଶନ ପରେ ସେମାନେ ସାତଟି ୱିକେଟ୍ ହରାଇ ମ୍ୟାଚ୍ ହାରିଥିଲେ। ଉଭୟ ଇନିଂସରେ 223 ରନ୍ କରିଥିଲେ ଏବଂ 198 ରନ୍ରେ ଆଉଟ୍ ହୋଇଯାଇଥିଲେ। ଠାକୁର ଖେଳୁଥିବା ଏକାଦଶର ଏକ ଅଂଶ ଥିଲେ, ଯେଉଁଥିରେ ରବିଚନ୍ଦ୍ରନ ଅଶ୍ୱିନ ଏକାକୀ ସ୍ପିନର ଥିଲେ। ଏହି ସ୍ଥାନରେ ଭାରତର ଟେଷ୍ଟ ରେକର୍ଡ ମଧ୍ୟ ଏକ ଅଶୁଭ ହୋଇପଡ଼ିଛି। ସେମାନେ ଛଅଟି ପ୍ରୟାସରେ ଥରେ ବି ଜିତିନାହାନ୍ତି, କେବଳ ଦୁଇଟି ଡ୍ର ପାଇଁ ସମାଧାନ କରିଛନ୍ତି। ପରିଦର୍ଶକମାନେ ଏକାଦଶରୁ ଅତି କମରେ ଦୁଇଟି ପରିବର୍ତ୍ତନ କରିବାର ସମ୍ଭାବନା ଅଛି, ଯାହା ସେଞ୍ଚୁରିଆନରେ 3 ଦିନ ମଧ୍ୟରେ ପ୍ରଥମ ପରୀକ୍ଷା ସମର୍ପଣ କରିଥିଲା।
ତେବେ ମ୍ୟାଚ୍ର ସକାଳେ ବ୍ୟାକ୍ସ୍କାମ୍ ଉଠାଇଥିବା ରବୀନ୍ଦ୍ର ଜାଡେଜା ଟ୍ରେନିଂ ଆରମ୍ଭ କରିଦେଇଛନ୍ତି ଏବଂ ପ୍ରାରମ୍ଭିକ ବ୍ୟର୍ଥ ପାଇଁ ବିବାଦ ଥିବା ଜଣାପଡ଼ିଛି। ସେହିପରି ପରିପ୍ରେକ୍ଷୀରେ ଅଶ୍ୱିନୀ ହୁଏତ ଶିକାର ହୋଇପାରନ୍ତି। ଙ୍କ ସହିତ ବଦଳାଇବା ପାଇଁ ଦ୍ୱିତୀୟ ବ୍ୟାଟିଂ ଯୋଗୁଁ ସେ ନିଜ ସ୍ଥାନ ସଂରକ୍ଷଣ କରିବେ। ପ୍ରସିଦ୍ଧ କ୍ରିଷ୍ଣା ଏ ଗେମ୍ରେ ନିଜର ଶୋଷଣ ପରେ ଟେଷ୍ଟ କ୍ରିକେଟରେ ଅନ୍ତର୍ଭୁକ୍ତ ହୋଇଥିଲେ, ଯେଉଁଠାରେ ସେ 5 ୱିକେଟ୍ ନେଇଥିଲେ। କିନ୍ତୁ ପେସର କ୍ରିକେଟର ଉଚ୍ଚ ପରିବର୍ତ୍ତନ କରିବାରେ ବିଫଳ ହୋଇଯାଇଥିଲା ଏବଂ ଦ୍ରୁତ ଗତିରେ ଆସୁଥିବା ମୁକେଶ କୁମାରଙ୍କ ପାଇଁ ସେ ରାସ୍ତା ତିଆରି କରିପାରିଥିଲେ ହିଁ ଅଭେଶ ଖାନଙ୍କୁ ଦଳରେ ସାମିଲ କରାଯାଇଥିଲା। ଦୁଇ ମ୍ୟାଚ୍ ବିଶିଷ୍ଟ ସିରିଜ୍ ଚାଲିଥିବା ଆଇସିସି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ 2023-25 ମଧ୍ୟରେ ଏକ ଅଂଶ ହେବ ବୋଲି ଜଣାପଡ଼ିଛି। ପୂର୍ବ ଫାଇନାଲରେ ନ୍ୟୁଜିଲାଣ୍ଡ ଏବଂ ଅଷ୍ଟ୍ରେଲିଆକୁ ହରାଇ ଭାରତ ଦୁଇଥର ଫାଇନାଲିଷ୍ଟ ହୋଇଥିବା ବେଳେ 2021-23 ମଧ୍ୟରେ ଦକ୍ଷିଣ ଆଫ୍ରିକା ତୃତୀୟ ସ୍ଥାନରେ ରହିଛି। କେପ୍ଟାଉନ୍ ଟେଷ୍ଟରେ ଡିନ୍ ଏଲଗାରଙ୍କ ପାଇଁ ଏକ ବିଦାୟ ମ୍ୟାଚ୍ ବର୍ତ୍ତମାନ ଭାବରେ କାର୍ଯ୍ୟ କରିବ ବୋଲି କୁହାଯାଉଛି, ଯିଏକି ଭାରତ ବିପକ୍ଷରେ ଘରୋଇ ରେକର୍ଡକୁ ଅକ୍ଷୁଣ୍ଣ ରଖିବାରେ ସାହାଯ୍ୟ କରିବା ପାଇଁ ଏକାଧିକ ରେକର୍ଡ ଭାଙ୍ଗିଥିଲେ। ସେ ନିୟମିତ ଅଧିନାୟକ ଟେମ୍ବା ବାବୁମାଙ୍କ ଅନୁପସ୍ଥିତିରେ ଦଳର ନେତୃତ୍ୱ ନେବେ, ଯିଏ ଟେଷ୍ଟ ସମୟରେ ଫାଟ ସୃଷ୍ଟି କରିଥିଲେ। ତେବେ ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ଇଣ୍ଡିଆର ଫାଇନାଲ ପ୍ଲେଇଂ 11। ରୋହିତ ଶର୍ମା କ୍ୟାପ୍ଟେନ୍ ରହିବେ। ତାଙ୍କ ସହ ଖେଳାଳି ଭାବେ ରହିବେ ଯଶସ୍ୱୀ ଜୟସ୍ୱାଲ, ଶୁଭମ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ ରାହୁଲ ୱିକେଟ୍ କିପର, ରବୀନ୍ଦ୍ର ଜାଡେଜା ଅଲରାଉଣ୍ଡର, ଶାର୍ଦୁଲ ଠାକୁର, ଜସପ୍ରୀତ ବୁମରା, ମୁକେଶ କୁମାର, ମହମ୍ମଦ ସିରାଜ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ପୁରା ସମ୍ପୂର୍ଣ୍ଣ ଖବରଟି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ।